ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ ମାସର ପ୍ରଥମ ସପ୍ତାହର ରାଶିଫଳ ବିଷୟରେ, ଅର୍ଥାତ୍ ଜୁନ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ସବୁ ଅସୁବିଧାର ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ କେଉଁ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ। ତା ସହିତ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ଆମେ ଆପଣମାନଙ୍କୁ କହିବୁ ଏବଂ କିଛି ଉପାୟ କହିବୁ, ଯାହାକୁ ପାଳନ କଲେ ଆପଣଙ୍କ ଦିନ ଅଧିକରୁ ଅଧିକ ମଙ୍ଗଳମୟ ହେବ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡିଓଟିକୁ ଷ୍ଟାର୍ଟ କରିବା। ଏବେ ଜାଣିବା ଜୁନ 1 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାଗରେ ରହିବେ, ଯାହାଦ୍ୱାରା ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କଠାରେ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତା ସହିତ ଆପଣ ଆପଣଙ୍କର ପରିଶ୍ରମ ଦ୍ୱାରା ଧନ ଏକତ୍ରିତ କରିବେ। ଏହି ସମୟରେ ଯାତ୍ରାରେ ବିଶେଷ ଲାଭ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଜୁନ 1 ତାରିଖ କିଛି ସମସ୍ୟା ଦେଖିବାକୁ ମିଳିବ। ସେଥିପାଇଁ ବିଦ୍ୟାର୍ଥୀମାନେ ସାବଧାନ ପୂର୍ବକ ଏହି ଦିନଟିକୁ ବ୍ୟତୀତ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଦିନରେ ଭୂମି ଏବଂ ଯାନବାହନ କ୍ରୟ କରୁଥାନ୍ତି, ତେବେ ଏହି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତି ଏହି ଦିନରେ ଆପଣଙ୍କର ମଜବୁତ ରହିବ। ଏବେ ଜାଣିବା ଜୁନ 2, 3 ଏବଂ 4 ତାରିଖ ସକାଳ 11:30 ପର୍ଯ୍ୟନ୍ତ ସମୟ ବିଷୟରେ। ଏହି ଦିନରେ ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗରେ ରହିବେ, ଯାହାଦ୍ୱାରା ଆପଣ ମାନସିକ ଚିନ୍ତାରେ ଘେରି ରହିବେ। ପାରିବାରିକ କଳହ ଉପୁଜିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ କାର୍ଯ୍ୟବ୍ୟସ୍ତତାରେ ଅସୁସ୍ଥତା ଅନୁଭବ କରିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଯଦି କିଛି ମୂଲ୍ୟବାନ ବସ୍ତୁକୁ ଏହି ଦିନରେ କ୍ରୟ କରିବେ, ତେବେ ଆପଣ ଆଗକୁ ଯାଇ ପସ୍ତେଇବେ। ଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା ଜୁନ 4 ତାରିଖ ସକାଳ 11:30 ପରବର୍ତ୍ତୀ ସମୟ ବିଷୟରେ। ଜୁନ 5 ଏବଂ 6 ତାରିଖ ଦିବା 2 ଘଟିକା 30 ମିନିଟ ସମୟରେ ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ରହିବେ। ପଞ୍ଚମ ଭାଗରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ଦିନକୁ ସୁଖମୟ କରାଇବ। ତା ସହିତ ସମ୍ପୂର୍ଣ୍ଣ ଦିନଟିରେ ଆପଣଙ୍କର ଭାଗ୍ୟର ଉଦୟ ହେବ ଏବଂ ଗୁପ୍ତଧନ ପ୍ରାପ୍ତର ମଧ୍ୟ ଯୋଗ ରହିଅଛି। ଏହି ଦିନରେ ବିଦ୍ୟାର୍ଥୀମାନଙ୍କୁ ବିଶେଷ ସପୋର୍ଟ ମିଳିବ। ତା ସହିତ ପାଠ ପଢାରେ କନସେନ୍ଟ୍ରେଟ କରିବେ। ଲଭ୍ ରିଲେସନସିପ ପାଇଁ ମଧ୍ୟ ଦିନଟି ଉପଯୁକ୍ତ ସାବ୍ୟସ୍ତ ହେବ। ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବା ସହିତ ଦିନଟି ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ଅଛି। ତା ସହିତ ପାରିବାରିକ ସୁଖ ପ୍ରାପ୍ତି ହେବ। ଏହି ଦିନରେ ଚନ୍ଦ୍ର ଏବଂ ମଙ୍ଗଳଙ୍କର ଲକ୍ଷ୍ମୀ ଯୋଗ ଦେଖିବାକୁ ମିଳିବ, ଯାହାଦ୍ୱାରା ସମସ୍ତ ପ୍ରକାରର କୃପା ଆପଣଙ୍କ ଉପରେ ବର୍ଷିବ। ଏବେ ଜାଣିବା ଚନ୍ଦ୍ର ଏବଂ ରାହୁଙ୍କ ଜ୍ୟୋତି ବିଷୟରେ। ଏହି ଦିନରେ ଚନ୍ଦ୍ର ଏବଂ ରାହୁଙ୍କର ଜ୍ୟୋତି ଆପଣଙ୍କୁ ଶାରୀରିକ କଷ୍ଟ ଦେବ। ତା ସହିତ ଆପଣ ମାନସିକ ଚିନ୍ତାଗ୍ରସ୍ତରେ ରହିବେ। ଏବେ ଜାଣିବା ଜୁନ 6 ତାରିଖ ଦିବା 2 ଘଟିକା 30 ମିନିଟ ପରର ସମୟ ବିଷୟରେ ଏବଂ 7 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗରେ ରହିବେ, ଯାହାଦ୍ୱାରା ଏହି ସମୟରେ କୋର୍ଟ କଚେରୀ ମାମଲାରେ ମୁଣ୍ଡ ପୁରାଇବେ। ତା ସହିତ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ସବୁଠାରୁ ପ୍ରଥମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଜୁନ 1 ତାରିଖରେ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଜୁନ 2, 3 ଏବଂ 4 ତାରିଖ ଦିବା 11:30 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। ଜୁନ 5 ତାରିଖ ଏବଂ 6 ତାରିଖ ଦିବା 2 ଘଟିକା 30 ମିନିଟ ପର୍ଯ୍ୟନ୍ତ ସମୟରେ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଜୁନ 6 ତାରିଖ ଦିବା 2 ଘଟିକା 30 ମିନିଟ ପରେ ଏବଂ ଜୁନ 7 ତାରିଖରେ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଜାଣିବା ଉପାୟ ସବୁ ବିଷୟରେ। ଫ୍ରେଣ୍ଡସ୍, ଆପଣ ଏହି ଦିନମାନଙ୍କରେ ପ୍ରତିଦିନ ସକାଳୁ ଉଠି ଅଟାର ଏକ ଦୀପ ତିଆରି କରି ସେଥିରେ ତେଲ ଲଗାଇ ଗୃହର ଈଶାନ କୋଣରେ ଲଗାନ୍ତୁ। ତା ସହିତ ଯେତେବେଳେ ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଚାରିଗୋଟି ଗୁଜୁରାତିକୁ ସାଙ୍ଗରେ ନେଇ ଯାତ୍ରା ଆରମ୍ଭ କରନ୍ତୁ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଦହି ଏବଂ ଚାଉଳ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଦିନଟି ଅତ୍ୟନ୍ତ ଲାଭଦାୟକ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କର 2019 ମସିହା ଜୁନ ମାସର ପ୍ରଥମ ସପ୍ତାହର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ।
ଫ୍ରେଣ୍ଡସ୍, ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭମୟ ହେଉ।